ବ୍ରହ୍ମପୁର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସକୁ ବଡ଼ ସୁରାକ। ଇଏ ବହୁଚର୍ଚ୍ଚିତ ହତ୍ୟା ଘଟଣାରେ ୩ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବ୍ରହ୍ମପୁର ପୋଲିସ। ଅଟକ ୩ ଜଣଙ୍କ ଭିତରେ ରହିଛନ୍ତି ଜଣେ ସିଆଇଏସ୍ଏଫ୍ ଯବାନ ଏବଂ ଜଣେ ସିଆଇଏସ୍ଏଫ୍ ଯବାନଙ୍କ ସହିତ ଆଉ ୨ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଇଏ ମର୍ଡର ସହିତ କଣ ଲିଙ୍କ ରହିଛି ସେ ନେଇ କିଛି ଜଣାପଡୁନି। ପୋଲିସ ସେମାନଙ୍କୁ ଜେରା କରୁଥିବାରୁ ଏହି ହାଇପ୍ରୋଫାଇଲ ହତ୍ୟା ଘଟଣାରେ ପର୍ଦ୍ଦାଫାଶ ହେବା ଅନୁମାନ କରାଯାଉଛି। ଗତ ୬ ତାରିଖ ରାତିରେ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ତାଙ୍କ ଘର ନିକଟରେ ପଏଣ୍ଟ ବ୍ଲାଙ୍କରୁ ହତ୍ୟା କରି ଫେରାର ମାରିଥିଲେ ଦୁର୍ବୃତ୍ତ। ଇଏ ଘଟଣାରେ ରାଜ୍ୟ ବାହାର ଅପରାଧୀଙ୍କ ସମ୍ପୃକ୍ତି ଥିବା ନେଇ ପୋଲିସ ସନ୍ଦେହ କରୁଥିବା ବେଳେ ତାଙ୍କୁ କଣ ପାଇଁ କିଏ ହତ୍ୟା କଲା ତାହା ଏଯାଏଁ ପ୍ରଶ୍ନବାଚୀ ହୋଇ ରହିଛି। ଅଶୋକ ବ୍ରହ୍ମା ବ୍ରହ୍ମପୁର ବିରାଟ ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ଯେଉଁଭଳି ଭାବେ କୁହାଯାଉଛି ଯେ ପୀତବାସ ମର୍ଡର ମିଷ୍ଟ୍ରିକୁ ସମାଧାନ କରିବା ପାଇଁ କି ରହସ୍ୟ ଉପରୁ ପରଦା ହଟାଇବା ପାଇଁ କିଛି ଠୋସ୍ ସୁରାକ ପୋଲିସ ହାତରେ ଲାଗିଛି, ଯେଉଁଥିପାଇଁ ୩ ଜଣଙ୍କୁ ଅଟକ ରଖି ପଚରାଉଚରା, ଯାହା ଭିତରେ ଜଣେ ସିଆଇଏସ୍ଏଫ୍ ଯବାନ ବି ଅଛନ୍ତି। ତେବେ କିଛି ଖବର ଆସିଲାଣି କି ଯେ ତଦନ୍ତର ଅଗ୍ରଗତି କେଉଁ ଦିଗରେ ଆଗେଉଛି ଏବଂ ସେମାନଙ୍କ ଭିତରୁ କେହି ଯାଇଥିଲେ କି ସେଦିନ ଫାୟାରିଂ କରିବା ପାଇଁ?
ଦେଖନ୍ତୁ, ଯେତେବେଳେ ପୋଲିସ ଅଟକ ରଖି ସେମାନଙ୍କୁ ପଚରାଉଚରା କରୁଛି ଯୋଉ ୩ ଜଣଙ୍କୁ ଏବଂ ତା ଭିତରୁ ଜଣେ ସିଆଇଏସ୍ଏଫ୍ ଯବାନ ମଧ୍ୟ ରହିଛନ୍ତି, ତ ନିହାତି ଭାବେ ଏ ଯୋଉ ହତ୍ୟାକାଣ୍ଡରେ ସେମାନଙ୍କର କିଛି ରହସ୍ୟ, ସେମାନଙ୍କ କିଛି ସିଧାସଳଖ ସମ୍ପୃକ୍ତ ରହିଥିବ ଏ ରହସ୍ୟ ଭିତରେ। ଏବଂ ମୁଁ ଆପଣଙ୍କୁ ଦେଖେଇବି ସେଇ ଚିତ୍ର, ରାଜଶ୍ରୀ, ମୁଁ ପ୍ରଶାନ୍ତଙ୍କୁ କହିବି ଦେଖେଇବେ। ଇଏ ହେଉଛି ପୀତବାସ ପଣ୍ଡାଙ୍କ ଚେମ୍ବର, ଯାହା ଆମେ ରହିଛୁ SNT road park ସାହି ଛକରେ ରହିଛୁ ଏବଂ ଇଏ ହେଉଛି ପୀତବାସ ପଣ୍ଡାଙ୍କ ସେଇ ଚେମ୍ବର। ଘଟଣା ଦିନ ପୀତବାସ ପଣ୍ଡା ଏଇ ଚେମ୍ବରରୁ ସେ ତଳକୁ ଆସି ଯାଇଥିଲେ ବଡ଼ବଜାର ଥାନାକୁ, ଯାହାକି ଏଠୁ ପାଖାପାଖି କିଲୋମିଟର 1.5 କିଲୋମିଟର ଭିତରେ ରହିବ ଏଇ ସ୍ଥାନରୁ। ଏବଂ ତାପରେ ପୁଣି ଏଗେନ୍ ସେ ଆସିଥିଲେ ତାଙ୍କର ଚେମ୍ବରକୁ ଏବଂ ଚେମ୍ବରକୁ ଆସିବା ପରେ ସେ ଏଠୁ ତାଙ୍କ ଘର, ଅର୍ଥାତ୍ ଏଇ ସ୍ଥାନରୁ, ଇଏ ପୁରା ଜନଗହଳିପୂର୍ଣ୍ଣ ସ୍ଥାନ ଆପଣ ଦେଖୁଥିବେ, ପ୍ରଶାନ୍ତଙ୍କୁ ଦେଖେଇବି ଯେ ଇଏ ହେଉଛି ବ୍ରହ୍ମପୁର ଗୋଟେ ମୁଖ୍ୟ ଜନଗହଳି ସ୍ଥାନ ଏବଂ ଏଇ ସ୍ଥାନରୁ ହିଁ ସେ ତା ପରବର୍ତ୍ତୀ ସମୟରେ ଚେମ୍ବରରେ କିଛି ସମୟ ବସିବା ପରେ ସେ ସିଧା ଯାଇଥିଲେ ତାଙ୍କ ଘରକୁ, ବୈକୁଣ୍ଠ ନଗର ଘରକୁ। ଏବଂ ଏ ସ୍ଥାନରେ ଆପଣ ଦେଖୁଥିବେ ଯେ ଏ ସ୍ଥାନରେ ବହୁ ବ୍ୟବସାୟିକ ଅନୁଷ୍ଠାନ ରହିଛି, ଦୋକାନ ବଜାର ରହିଛି ଏବଂ ସବୁଠି ସିସିଟିଭି ମଧ୍ୟ ଲାଗିଛି। ଏବଂ ମୁଖ୍ୟତଃ ଇଏ ଛକଟି ଗୋଟେ ଅତ୍ୟନ୍ତ ଜନଗହଳିପୂର୍ଣ୍ଣ ଛକ। ଏ ଜାଗାରୁ ଯେତେବେଳେ ସେ ଯାଇଥିଲେ, ତାଙ୍କୁ ଅପରାଧୀମାନେ, ତାଙ୍କୁ ହତ୍ୟାକାରୀମାନେ ରେକି କରିଥିଲେ କି, ଏ ସନ୍ଦେହ ନେଇ ପୋଲିସ ବର୍ତ୍ତମାନ 60ରୁ ଅଧିକ ସିସିଟିଭି ଯାଞ୍ଚ କରିଛି ଏବଂ ଯାଞ୍ଚ କରିବା ପରେ ପୋଲିସ କିଛି ସୁରାଗ ପାଇପାରିଥିଲା ଯେ ଧଳା ସାର୍ଟ, ହେଲମେଟ ପିନ୍ଧା ଏବଂ ଧଳା ମାସ୍କ ପିନ୍ଧା 2 ଜଣ ଯୁବକ ଆସି ତାଙ୍କୁ ଗୁଳି କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯାହା ବର୍ତ୍ତମାନ ଆଜି ସକାଳୁ ଆମ ପାଖକୁ ଅପଡେଟ୍ ପହଞ୍ଚିଛି ଯେ ପୋଲିସ 3 ଜଣଙ୍କୁ ଅଟକ ରଖିଛି ଏବଂ ସେଇ 3 ଜଣଙ୍କ ଭିତରେ ଜଣେ ସିଆଇଏସ୍ଏଫ୍ ଯବାନ ରହିଛନ୍ତି ଏବଂ ଆଶା ବି ରହିଛି ଯେ ଖୁବ୍ ଶୀଘ୍ର ପୋଲିସ ହତ୍ୟାକାରୀ ପାଖରେ ପହଞ୍ଚିବ। ଠୋସ୍ ପ୍ରମାଣ ବାହାର କରିସାରିଛି ପୋଲିସ ଯେ କାହିଁକି ହତ୍ୟା କରାଯାଇଥିଲା, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯଦିଓ ପ୍ରକଟ କରିନି, ପୋଲିସ ହାତରେ ଗୋଟେ ବଡ଼ କ୍ଲୁ ଲାଗିଛି, ଗୋଟେ ବଡ଼ ସୁରାଗ ଲାଗିଛି ଆମେ କହିପାରିବା। ତେବେ ଇଏ ଯୋଉ ସେଇ ସ୍ଥାନରୁ କିଭଳି ଭାବେ ସେମାନେ ଯଦି ପିଛା କରୁଥିଲେ, ପୀତବାସ ପଣ୍ଡା ଜାଣିପାରି ନଥିଲେ କି, ଏବଂ ସେମାନେ କଣ କିଛି ନୂଆ ବ୍ୟକ୍ତି ଥିଲେ କି, ସହର ବାହାରର ବ୍ୟକ୍ତି ଥିଲେ କି, କିମ୍ବା ରାଜ୍ୟ ବାହାରର ବ୍ୟକ୍ତି ଥିଲେ କି, ତାହା ଗୋଟେ ସନ୍ଦେହ ଘେରରେ ରହିଯାଇଛି। ଏବଂ ଏଇଠୁ ସେମାନେ ପିଛା କରି ଯାଇ ଠିକ ଜାଗାରେ ଯୋଉଠି ତାଙ୍କ ଘରଠାରୁ ମାତ୍ର 50ରୁ 60 ମିଟର ଦୂରରେ ତାଙ୍କୁ ଅତି ନିକଟରୁ ପଏଣ୍ଟ ବ୍ଲାଙ୍କରୁ ତାଙ୍କୁ ଗୁଳି କରି ହତ୍ୟା କରିବାରେ ସଫଳ ହେଇଥିଲେ ଏବଂ ପରେ ପରେ ସେମାନେ ଫେରାର ମଧ୍ୟ ହୋଇଯାଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା ସେଇଦିନ ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ଆପଣ ଜାଣିଥିବେ ବ୍ରହ୍ମପୁରର ଜନସାଧାରଣ କୁମାର
କୁହାଯାଉଥିଲା କୁମାର ପୂର୍ଣ୍ଣିମା, ଯାହାକୁ ଏକ ବଡ଼ ପର୍ବ ଭାବେ ପାଳନ କରାଯାଏ। ଯଦି ଆମେ ଦେଖିବା ଗଞ୍ଜାମ ଜିଲ୍ଲାରେ, ସେ ଜାଗାରେ କେମିତି ବ୍ରହ୍ମପୁରରେ ସେ ଜାଗାରେ ପୋଲିସର ପାଟ୍ରୋଲିଂ ନଥିଲା, ଅନ୍ଧାର ଥିଲା ଏବଂ ସବୁଠୁ ବଡ଼ କଥା ହେଲା କୁହାଯାଉଛି ଯେ ଆଇଆଇସି ନଥିଲେ, ଛୁଟିରେ ଥିଲେ। ସେଇଦିନ କୁମାର ପୂର୍ଣ୍ଣିମା, ଯେଉଁଦିନ ବଡ଼ ଅଘଟଣ ବି ଘଟି ପାରିଥାନ୍ତା ଆଉ ଘଟିଲା ବି। ଯେଉଁଭଳି ଭାବେ ପୀତବାସକୁ ହତ୍ୟା କରାଗଲା, କୁହାଯାଇପାରେ ଯେ ଇଏ ଏକ ଦାୟିତ୍ୱହୀନତାର ପରିଚୟ ମଧ୍ୟ। ପାଟ୍ରୋଲିଂ ନଥିଲା ବୋଲି ଅଭିଯୋଗ ଉଠେ। ଅଶୋକ, ଇଏ ନେଇ କଣ ସତ?
ଦେଖନ୍ତୁ, ସିଏ ହେଉଛି ନୂଆ ବସଷ୍ଟାଣ୍ଡ ଯୋଉ ସ୍ଥାନରେ ହତ୍ୟା କରାଗଲା, ଇଏ ପାର୍କ ସାହି ଛକରୁ ନୂଆ ବସଷ୍ଟାଣ୍ଡକୁ ପାଖରେ ତାଙ୍କର ଯୋଉ ଘର ରହିଛି ସେଠିକି ସିଏ ଯାଇଥିଲେ ଏବଂ ସେହି ସ୍ଥାନରେ ତାଙ୍କୁ ହତ୍ୟା କରାଯାଇଥିଲା। ଆମେ ଯଦି କହିବା ତାହେଲେ ସେଇ ସ୍ଥାନରେ ଯୋଉ ସ୍ଥାନରେ ହତ୍ୟା କରିଥିଲେ ସେଇ ସ୍ଥାନକୁ ହୁଏତ ଅପରାଧୀମାନେ ସେଇ ସ୍ଥାନକୁ ଯାଇ ପୂର୍ବରୁ କିଛି ଥର ସେମାନେ ପୂର୍ବରୁ ଯୋଜନା କରିଥିବେ ଯେ ଏଇ ସ୍ଥାନରେ ଯେହେତୁ ଆଲୁଅର ଅଭାବ ରହିଛି, ଅନ୍ଧାର ରହିଛି।
ତ ସେଇ ସ୍ଥାନରେ ହିଁ ସେମାନେ ତାଙ୍କୁ ହତ୍ୟା କରିବେ ବୋଲି ଗୋଟେ ଯୋଜନା କରିଥିବେ ଏବଂ ଯାହାଫଳରେ କି ସେମାନେ ତାହା କରିବାରେ ହତ୍ୟା।
ତାର ଅର୍ଥ ସେମାନେ ପୂର୍ବରୁ ରେକି କରିଛନ୍ତି, ପୁରା ଖବର ନେଇଛନ୍ତି ଯେ ପୀତବାସଙ୍କର ରୁଟ୍ କଣ, ତାଙ୍କର ଅଫିସ କେଉଁଠି। ଯଦି ଆମେ ଦେଖିବା SN road ସ୍ଥିତ ତାଙ୍କର ଅଫିସ କଥା କୁହନ୍ତୁ, ସେଠୁ ସେ ଥାନାକୁ ଯାଇଥିଲେ, ବଡ଼ବଜାର ଥାନାକୁ, ବଡ଼ବଜାର ଥାନାରୁ ପୁଣି ଅଫିସ ଯାଇଥିଲେ, ପୁଣି ଅଫିସରୁ 9:45ରେ ବାହାରିଥିଲେ, 9:55ରେ ଠିକ୍ ତାଙ୍କ ଘର ପାଖର ଏକ ହୋଟେଲକୁ ଯାଇ ଖାଇବା ଆଣିକି ଡିକିରେ ରଖୁଥିବା ସମୟରେ ତାଙ୍କୁ ଯେତେବେଳେ ଗୁଳି କରାଯାଇଛି, ତାର ଅର୍ଥ ତାଙ୍କର ପ୍ରତିଦିନର ଯିବା ଆସିବା ଉପରେ, ତାଙ୍କର ପ୍ରତିଟି ଖବର ଉପରେ ନଜର ରଖୁଥିଲା କେହି ଜଣେ, ଏବଂ ସେଇ ମାଷ୍ଟର ବ୍ରେନ୍ଟି କିଏ ତାକୁ ଖୋଜିବା ପାଇଁ କେଉଁ କେଉଁ ଦିଗରୁ ପୋଲିସ ତଦନ୍ତକୁ ଆଗକୁ ବଢେଇଲାଣି?
ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ଆମେ ମଧ୍ୟ ପ୍ରଥମ ଦିନରୁ କହୁଛୁ ଯେ କିଛି ଗୋଟେ ଯୋଉମାନେ ହତ୍ୟାକାରୀ ରହିଛନ୍ତି, ଯୋଉମାନେ ଯୋଜନା କରିଥିଲେ, ସେମାନେ ନିହାତି ଭାବେ ତାଙ୍କୁ ରେକି କରିଥିଲେ ଏବଂ ଗତ କିଛି ଦିନ ଧରି ସେମାନେ ପୀତବାସଙ୍କ ପିଛା କରି କରି ଜାଣିବାକୁ ଚାହୁଁଥିଲେ ଯେ ପୀତବାସଙ୍କ ସମୟ କେତେବେଳେ କୁଆଡ଼େ ଯାଉଛନ୍ତି ଏବଂ କେଉଁ ସମୟରେ ସେ ନିଜ ଘରକୁ ଫେରୁଛନ୍ତି। ଇଏ ସମସ୍ତ ବିଷୟ ସେମାନେ ଜାଣିପାରିଥିଲେ ଏବଂ ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଛି। ଏବଂ ଯୋଉ ଦିଗ କଥା କହିଲେ, ମୁଁ ପୂର୍ବରୁ ମଧ୍ୟ କହିଛି ଯେ ଜଣେ ଆଇନଜୀବୀ ଥିଲେ, ଜଣେ ବରିଷ୍ଠ ଆଇନଜୀବୀ ଥିଲେ ଏବଂ ଜଣେ ରାଜନୀତି ଥିଲେ। ତେବେ ଏଇସବୁ କ୍ଷେତ୍ରରେ ଆସୁଛି ଯେ ବ୍ୟକ୍ତିଗତ ନା ବୃତ୍ତିଗତ ନା ରାଜନୈତିକ ହତ୍ୟାକାଣ୍ଡ, ଇଏ ତିନୋଟି ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି। ଏବଂ ନିହାତି ଭାବେ ଯେତେବେଳେ ପୋଲିସକୁ କ୍ଲୁ ମିଳିଛି ରାଜଶ୍ରୀ, ତ ଖୁବ୍ ଶୀଘ୍ର ପୋଲିସ ଏ ଘଟଣାର ପର୍ଦ୍ଦାଫାଶ କରିବ ବୋଲି ଯାହା ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଅଶୋକ ବ୍ରହ୍ମା, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ପୀତବାସ ମର୍ଡର ପଛରେ କିଏ, ଇଏ ରହସ୍ୟ ଭେଦିବା ପାଇଁ ପୋଲିସର ତନାଘନା, ଆଉ ସେଇ ଲିଙ୍କରେ କୁହାଯାଉଛି 3 ଜଣଙ୍କୁ ଅଟକ ରଖିଛି, ସନ୍ଦେହ କରାଯାଉଛି ଏବଂ କିଛି ଠୋସ୍ ସୁରାଗ ବି ଲାଗିଛି ପୋଲିସ ହାତରେ, ଏବଂ 3 ଅଟକ ଭିତରେ ଜଣେ CISF ର ଯବାନ ବି ଅଛନ୍ତି।